ସ୍କୁଲ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଥମରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଜିକାର ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ପ୍ରଭୁ ତୁମେ ଏଇ ସୁନ୍ଦର ସୁଯୋଗ ଦେଇଛ। ପ୍ରଭୁ, ପୁନର୍ବାର ଆମମାନଙ୍କୁ ଏଠାରେ ଏକତ୍ରିତ କରିଛ, ସେଥିପାଇଁ ତୁମ ମହାନାମକୁ ଧନ୍ୟବାଦ ଦଉଛି। ପ୍ରଭୁ, ଧନ୍ୟବାଦ ଦଉଛି, ତୁମେ ସାହାଯ୍ୟ କଲ, ସାରା ବର୍ଷ ତୁମେ ଆମମାନଙ୍କୁ କଢ଼େଇ ଆଣିଛ। ପୁଣି ଏଇ ବର୍ଷର ଶେଷ ମାସରେ ପୁଣି ଶେଷ ରବିବାର ଦେଖିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ତୁମ ମହାନାମକୁ ବିଶେଷ କରି ଧନ୍ୟବାଦ ଦଉଛି। ପ୍ରଭୁ, ଧନ୍ୟବାଦ ଦଉଛି, ତୁମେ ଆମ ସଣ୍ଡେ ସ୍କୁଲକୁ ପୁଣି ସାନ ସାନ ପିଲାମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ପ୍ରଭୁ ସୁସ୍ଥତା ଦେଇ ଆଜି ପର୍ଯ୍ୟନ୍ତ ତୁମେ ରଖିଛ ବୋଲି। ପ୍ରଭୁ, ଯଦିଓ ବର୍ଷ ସାରା ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଇଥିଲା, ଶୈତାନ ଯେତେ ଚେଷ୍ଟା କଲେ ମଧ୍ୟ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ବର୍ଷ ସାରା ଅନଲାଇନ ମାଧ୍ୟମରେ ଚାଲି ଆସିଛି। ସେଥିପାଇଁ ପ୍ରଭୁ ତୁମ ମହାନାମକୁ ଧନ୍ୟବାଦ ଦଉଛି। ପ୍ରଭୁ, ଧନ୍ୟବାଦ ଦଉଛି ଏତେବେଳେ ଆଜି ଏଇ ବର୍ଷର ଶେଷ ରବିବାରରେ ତୁମେ ଆମକୁ ଆଉ ଏକତ୍ରିତ କରିଛ ତୁମର ଗୁଣଗାନ କରିବା ପାଇଁ। ସେଥିପାଇଁ ପ୍ରଭୁ ତୁମକୁ ବିଶେଷ କରି ଧନ୍ୟବାଦ ଦଉଛି। ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଦିନର ସମସ୍ତ ଭାର ତୁମେ ନିଅ। ଆମର ଗୀତ ଗାଇବାରେ, ପୁଣି ବାଇବେଲ ପଢ଼ିବାରେ, ପୁଣି ବାକ୍ୟ ଶୁଣିବାରେ, ସବୁରେ ତୁମେ ସହବର୍ତ୍ତୀ ହୁଅ। ପ୍ରଭୁ, ଯାହା ଆଜି ଆମେ ଶୁଣିବା ତାହା ଯେପରି ଶୈତାନ ଆମ ପାଖରୁ ନ ନେଇଯାଏ, ପୁଣି ଆମେ ଯେ ପ୍ରକାର ତା କାର୍ଯ୍ୟରେ ଲଗେଇବା, ପିଲାମାନେ ପ୍ରଭୁ ଶୁଣିବେ ବାକ୍ୟ, ସେମାନଙ୍କ ଅନ୍ତରକୁ ତୁମେ ଖୋଲିଦିଅ। ପୁଣି ଶେଷରେ ଆଉଥରେ ସଣ୍ଡେ ସ୍କୁଲ ପାଇଁ ନିବେଦନ କରୁଛି, ଯେଉଁମାନେ ପ୍ରଭୁ କ୍ଲାସ୍ କରୁଛନ୍ତି, ଯେଉଁମାନେ ଆଉ ଦେଖୁଛନ୍ତି ଏ ପ୍ରୋଗ୍ରାମକୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏଇ ଛୋଟ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମେ ମାଗୁଛି, ଆମେନ୍। ପିଲାମାନେ, ଆମେ ଗୀତ ଦ୍ୱାରା ତାହାଙ୍କୁ ଧନ୍ୟବାଦ ଦବା, ପରମେଶ୍ୱରଙ୍କୁ ଧନ୍ୟବାଦ ଦବା। ଆଉ।
ଶୁଭ ସଂକେତ ଝରି, ଶୁଭ ସଂକେତ ଝରି।
ପିଲାମାନେ, ଆମେ ସମସ୍ତେ ବାଇବେଲ ଖୋଲିବା। ଆଜିର ଶାସ୍ତ୍ରାଂଶ ଏହି ପ୍ରକାର, ଲୂକ ତାର 5 ପର୍ବ 27 ପଦରୁ 32 ପଦର ଶେଷ ପର୍ଯ୍ୟନ୍ତ ମୁଁ ପଢୁଛି, ତୁମେମାନେ ନିଜ ନିଜ ବାଇବେଲକୁ ଦେଖ। ଏଠାରେ ଏହି ପ୍ରକାର ଲେଖାଯାଏ, ଏଥିଉତ୍ତାରେ ସେ ବାହାରି ଯାଇ ଲେବି ନାମକ ଜଣେ କରଗ୍ରାହୀଙ୍କି କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋହର ଅନୁଗମନ କର। ସେଥିରେ ସେ ସମସ୍ତ ପରିତ୍ୟାଗ କରି ଉଠି ତାହାଙ୍କର ଅନୁଗମନ କରିବାକୁ ଲାଗିଲେ। ପୁଣି ଲେବି ନିଜ ଘରେ ତାହାଙ୍କ ନିମନ୍ତେ ଗୋଟିଏ ବଡ଼ ଭୋଜି କଲେ। ଆଉ ବହୁ ସଂଖ୍ୟକ କରଗ୍ରାହୀ ଓ ଅନ୍ୟାନ୍ୟ ଲୋକ ସେମାନଙ୍କ ସାଙ୍ଗରେ ଭୋଜନ କରିବାକୁ ବସିଲେ। ସେଥିରେ ଫାରୁଶୀମାନେ ଓ ସେମାନଙ୍କ ଦଳର ଶାସ୍ତ୍ରୀମାନେ ତାହାଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ବଚସା କରି କହିବାକୁ ଲାଗିଲେ, ତୁମେମାନେ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସଙ୍ଗରେ ଖିଆପିଆ କରୁଅଛ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ଧନ୍ୟବାଦ। ପିଲାମାନେ, ଏଇ ଯେଉଁ ଶାସ୍ତ୍ରାଂଶ ପଢ଼ାଗଲା, ଏଇ ଶାସ୍ତ୍ରାଂଶ ଉପରେ ଆଉ ଗୋଟେ ଛୋଟ ଭିଡ଼ିଓ ରହିଛି। ପ୍ରଥମରେ ଆମେମାନେ ସେଇ ଭିଡ଼ିଓଟି ଦେଖିବା।
ପିଲାମାନେ, ଆଜି ମାଥିଉଙ୍କ ବିଷୟରେ ଶୁଣିବା। ଇଏ ହେଉଛନ୍ତି ପ୍ରଭୁ ଯୀଶୁ। ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର ଏବଂ ସମଗ୍ର ଜଗତର ଉଦ୍ଧାରକର୍ତ୍ତା। ସେ ଏହି ଜଗତରେ ଥିବା ସମୟରେ ସମସ୍ତଙ୍କୁ ଈଶ୍ୱରଙ୍କ ପ୍ରେମ ବିଷୟରେ ଜଣାଇଲେ, ରୋଗୀମାନଙ୍କୁ ସୁସ୍ଥ କଲେ। ସେ ଏମିତି ଆହୁରି ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ସମୁଦ୍ର ମଧ୍ୟରେ ପବନ ଓ ଝଡ଼କୁ ଶାନ୍ତ କଲେ, ଏପରିକି ମୃତମାନଙ୍କୁ ମଧ୍ୟ ଉଠାଇଲେ। ଥରେ ଯୀଶୁ କଫର୍ନାହୁମରେ ଥିଲେ ଆଉ ଯାଉଥିବା ସମୟରେ ମାଥିଉ ନାମକ କର ଆଦାୟକାରୀଙ୍କୁ ନିଜ ସ୍ଥାନରେ ବସିଥିବା ଦେଖିଲେ। ଜାଣିଛ, ଏମିତି କର ଆଦାୟ କରୁଥିବା ଲୋକଙ୍କୁ ସମସ୍ତେ ଘୃଣା କରନ୍ତି ଏବଂ ସେମାନେ ଠକ, ପାପୀ ବୋଲି ଭାବନ୍ତି। କିନ୍ତୁ ଯୀଶୁ ମାଥିଉଙ୍କୁ କହିଲେ, ମୋହର ଅନୁଗମନ କର ଏବଂ ମୋହର ଶିଷ୍ୟ ହୁଅ। ଆଉ ମାଥିଉ ସବୁ ଛାଡ଼ି ଯୀଶୁଙ୍କର ଅନୁଗମନ କଲେ। ଏହାପରେ ମାଥିଉ ନିଜ ଘରେ ଯୀଶୁଙ୍କ ନିମନ୍ତେ ଗୋଟିଏ ବଡ଼ ଭୋଜି କଲେ। ସେଇ ଭୋଜିରେ ଅନେକ କରଗ୍ରାହୀ ଓ ମାଥିଉଙ୍କ ସାଙ୍ଗମାନେ ମଧ୍ୟ ଆସିଥିଲେ। କିନ୍ତୁ ଫାରୁଶୀମାନେ ଓ ସେମାନଙ୍କ ଦଳର ଶାସ୍ତ୍ରୀମାନେ ଯୀଶୁଙ୍କ ଶିଷ୍ୟମାନଙ୍କ ନିକଟରେ ଆସି ବଚସା କରି କହିବାକୁ ଲାଗିଲେ ଯେ, ତୁମ୍ଭେମାନେ କାହିଁକି ଏହି ପାପୀମାନଙ୍କ ସହ ଖିଆପିଆ କରୁଛ? ଯେତେବେଳେ ଯୀଶୁ ଏହି କଥା ଶୁଣିଲେ, ସେ ସେମାନଙ୍କୁ କହିଲେ, ସୁସ୍ଥ ଲୋକର ବୈଦ୍ୟଠାରେ ଆବଶ୍ୟକ ନଥାଏ, ମାତ୍ର ଅସୁସ୍ଥ ଲୋକର ଥାଏ। ତେଣୁ ଯୀଶୁ କହିଲେ, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ବରଂ ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଛି। ଏହିପରି ଭାବରେ ମାଥିଉ ପ୍ରଭୁ ଯୀଶୁଙ୍କ 12 ଶିଷ୍ୟମାନଙ୍କ ମଧ୍ୟରେ ଜଣେ ହେଲେ ଏବଂ ତାହାଙ୍କର ଅନୁଗମନ କଲେ। ଏପରିକି ପବିତ୍ର ବାଇବଲରେ ସେ ଗୋଟିଏ ପୁସ୍ତକ ମଧ୍ୟ ଲେଖିଛନ୍ତି, ଯାହା ମାଥିଉ ପୁସ୍ତକ ଭାବେ ପରିଚିତ। ଏହିପରି ଭାବେ ମାଥିଉ ନିଜ ଅବଶିଷ୍ଟ ଜୀବନ ଈଶ୍ୱରଙ୍କ ସେବା କଲେ।
ମୁଁ ଏତେବେଳେ ଅନୁରୋଧ କରୁଛି ଆମ ସଣ୍ଡେ ସ୍କୁଲର ଶିକ୍ଷୟିତ୍ରୀ ମିସ୍ ପ୍ରିୟଙ୍କା ଦାସ ଆଉ ସମ୍ମୁଖକୁ ଆସିବେ, ଆଜିକାର ପ୍ରଭୁଙ୍କ ବାକ୍ୟ ତୁମମାନଙ୍କୁ ପ୍ରଦାନ କରିବେ। ଧନ୍ୟବାଦ ପ୍ରିୟଙ୍କା ଦାସ।
ଏହି ଅନଲାଇନ କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକଙ୍କୁ ପ୍ରେଜ ଦ ଲର୍ଡ। ସର୍ବପ୍ରଥମେ ମୁଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଜଣାଏ। ପ୍ରଭୁ ମୋତେ ମନୋନୀତ କରିଛନ୍ତି ଆଜି ତାଙ୍କ ବାକ୍ୟରୁ କିଛି ଭାଙ୍ଗି କହିବା ନିମନ୍ତେ।
ସହିତ ବାଲେଶ୍ୱର ସଣ୍ଡେ ସ୍କୁଲର ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ ଏତେ ସୁନ୍ଦର ସୁଯୋଗ ମୋତେ ଦେଇଥିବା ନିମନ୍ତେ। ପିଲାମାନେ, ବାକ୍ୟକୁ ଯିବା ପୂର୍ବରୁ ଆସ ଆମେ ପ୍ରାର୍ଥନା କରିବା, ତାପରେ ଆମେ ବାକ୍ୟକୁ ଯିବା। ଦୟାମୟ ସ୍ୱର୍ଗସ୍ଥ ପରମେଶ୍ୱର ପିତା, ଧନ୍ୟବାଦ ଦଉଛି ତୁମ ଦୟା ଅନୁଗ୍ରହରୁ ପ୍ରଭୁ ତୁମେ ଆମମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେଲ, ଆଉ ଗୋଟିଏ ଦିନ ଦେଖିବା ପାଇଁ ଦେଲ, ସେଥିପାଇଁ ତମ ନାମର କୋଟି କୋଟି ଧନ୍ୟବାଦ ଦଉଛି ବାପା। ଏଇ ପ୍ୟାଣ୍ଡେମିକ ସମୟରେ ମଧ୍ୟ ତୁମେ ଆମମାନଙ୍କୁ ସାହାଯ୍ୟ କରିଛ ଅନଲାଇନ ମାଧ୍ୟମରେ ପିଲାମାନଙ୍କ ନିମନ୍ତେ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଆଉ ପ୍ରସାରଣ କରିବା ନିମନ୍ତେ, ସେଥିପାଇଁ ତମ ନାମର କୋଟି କୋଟି ଧନ୍ୟବାଦ ଦେଉଛି ପ୍ରଭୁଗ। ତୁମେ ଆମମାନଙ୍କୁ ସୁସ୍ଥ ସବଳ ଶରୀର ପ୍ରଦାନ କରିଛ, ସେଥିପାଇଁ ଧନ୍ୟବାଦ ଦଉଛି ବାପା ଗୋ। ଯେତେବେଳେ ବିଶେଷ କରି ପ୍ରାର୍ଥନା କରେ, ସମୟକୁ ଏଇ ମୁହୂର୍ତ୍ତକୁ ତମ ଚରଣ ତଳେ ସମର୍ପଣ କରୁଛି ବାପା। ଏଇ ଯୋଉ ବାକ୍ୟ ତୁମେ ଆଜି ରଖିଛ ପ୍ରଭୁ, ତୁମେ ଏଇ ବାକ୍ୟ ଦ୍ଵାରା ଯେତେ ଜଣ ଏ ଅନଲାଇନ କାର୍ଯ୍ୟକ୍ରମ ଦେଖୁଛନ୍ତି ପ୍ରତ୍ୟେକଙ୍କ ସହିତ ତୁମେ କଥା କୁହ, ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା ନିବେଦନ କରେ ବାପା। ତୁମେ ମତେ ଲୁଚାଇ ତୁମେ ମୋ ମୁଖ ଦେଇ କଥା କୁହ। ଏଇ ପ୍ରାର୍ଥନା ନିବେଦନ ମୋର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ପିଲାମାନେ, ଆଜି ଯୋଉ ବିଷୟଟି ଶାସ୍ତ୍ରାଂଶରୁ ମନୋନୀତ ଶାସ୍ତ୍ରାଂଶଟି ରହିଛି, ଆଜି ଯୋଉ ବିଷୟଟି ଆମେ ବାକ୍ୟରୁ ଦେଖିବା ତାହା ତୁମମାନଙ୍କ ନିମନ୍ତେ ପାଠ କରିଦିଆଯାଇଛି। ତାହା ହେଉଛି ଲୂକ ତାର 5 ପର୍ବ 27 ପଦରୁ 32 ପଦର ଶେଷ ପର୍ଯ୍ୟନ୍ତ। ଆଉ ଆମେ ଜାଣୁ ପିଲାମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ବାସ କରୁଥିଲେ, ସିଏ ବିଭିନ୍ନ ଲୋକମାନଙ୍କୁ ତାଙ୍କ କଥା ଦ୍ଵାରା, ତାଙ୍କ ସ୍ପର୍ଶ ଦ୍ଵାରା ଆଉ ସେ ସୁସ୍ଥତା ପ୍ରଦାନ କରୁଥିଲେ। ଆଉ ସେ ବିଭିନ୍ନ ଜାଗାରେ ଶିକ୍ଷା ମଧ୍ୟ ପ୍ରଦାନ କରୁଥିଲେ। ଆଉ ତାଙ୍କର ଶିକ୍ଷା ଏତେ ପ୍ରଭାବଶାଳୀ ଥିଲା ଆଉ ଲୋକ ତାଙ୍କୁ ଏତେ ପ୍ରେମ କରୁଥିଲେ ଯେ ସେ ବହୁ ସଂଖ୍ୟାରେ ଏକତ୍ରିତ ହେଉଥିଲେ ତାଙ୍କ ଶିକ୍ଷା ଶୁଣିବା ନିମନ୍ତେ। ଆଉ ତାଙ୍କ ଶିକ୍ଷା ଶୁଣି ବହୁତ ଲୋକ ତାଙ୍କର ମନ ପରିବର୍ତ୍ତନ କରି ତାହାଙ୍କର ଅନୁଗମନ ମଧ୍ୟ କରୁଥିଲେ। ଆଉ ସେହିପରି ଜଣେ ବ୍ୟକ୍ତିଙ୍କ ବିଷୟରେ ଆଜି ଆମେ ବାକ୍ୟରୁ ଦେଖିବା, ଆଉ ତାହାଙ୍କ ନାଁ ହେଉଛି ଲେବି, କିମ୍ବା ଆମେ ତାଙ୍କୁ ମାଥ୍ୟୁ ବୋଲି ମଧ୍ୟ ଜାଣୁ। ଆମେ ଦେଖୁ ମାଥ୍ୟୁ ତାର ଲୂକ ତାର 5 ପର୍ବରେ, 5 ପର୍ବର 27 ପଦରୁ 32 ପଦ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥ୍ୟୁଙ୍କୁ କଣ କହୁଛନ୍ତି ନା, ମୋହର ଅନୁଗମନ କର। ତାର 27 ପଦରେ ଲେଖା ହଉଛି, ଏଥିଉତ୍ତାରେ ସେ ବାହାରି ଯାଇ ଲେବି ନାମକ ଜଣେ କରଗ୍ରାହୀକି କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋହର ଅନୁଗମନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲେବିଙ୍କୁ କହୁଛନ୍ତି, ମାଥ୍ୟୁଙ୍କୁ କହୁଛନ୍ତି କଣ ନା, ମୋହର ଅନୁଗମନ କର। ପିଲାମାନେ, ତୁମେ ଜାଣ ଯେ ମାଥ୍ୟୁ କଣ କରୁଥିଲେ? ସେ ଜଣେ କରଗ୍ରାହୀ ଥିଲେ, ସେ ଜଣେ କରଗ୍ରାହୀ ଥିଲେ, ସେ କର ଆଦାୟ କରୁଥିଲେ, ଠିକ ଅଛି। ଆଉ ସେତେବେଳକାର ଯୋଉ କର ଆଦାୟକାରୀ ମାନେ ଥିଲେ, କରଗ୍ରାହୀ ମାନେ ଥିଲେ, ସେମାନେ କଣ କରୁଥିଲେ ନା, କର ଆଦାୟ କରି ରାଜାଙ୍କୁ ସେ କର ଦେଉଥିଲେ। ଆଉ ସେମାନେ କଣ କରୁଥିଲେ ନା, ଲୋକଙ୍କ ଠାରୁ ଠକୁଥିଲେ, ଲୋକଙ୍କୁ ଠକୁଥିଲେ, ଚୋରି କରୁଥିଲେ। ଆଉ ଅଧିକା କର ଆଦାୟ କରି ଅଧିକ ଭାଗଟା ସିଏ ନିଜ ପାଖରେ ରଖୁଥିଲେ ଆଉ ରାଜାଙ୍କୁ ଯେତିକି ଦବା କଥା ସିଏ ଦଉଥିଲେ। ତ କର ଆଦାୟକାରୀ ମାନେ କଣ କରୁଥିଲେ ନା, ଲୋକମାନଙ୍କୁ ଠକୁଥିଲେ, ଚୋରି କରୁଥିଲେ। ସେଥିପାଇଁ ଲୋକମାନେ କଣ କରୁଥିଲେ ନା, କର ଆଦାୟକାରୀ ମାନଙ୍କୁ ଗୋଟିଏ ଘୃଣା ଦୃଷ୍ଟିରେ ଦେଖୁଥିଲେ। ସେ ସେମାନଙ୍କୁ ଲୋକମାନେ କର ଆଦାୟକାରୀ ମାନଙ୍କୁ ପସନ୍ଦ କରୁନଥିଲେ, ଠିକ ଅଛି, ତାଙ୍କୁ ଘୃଣା କରୁଥିଲେ, ପାପୀ ବୋଲି ସେମାନଙ୍କୁ ଆଖ୍ୟା ଦେଇଥିଲେ, ଠିକ ଅଛି। କିନ୍ତୁ ଆମେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି ନା, ଲେବିଙ୍କୁ ଅର୍ଥାତ୍ ମାଥ୍ୟୁଙ୍କୁ ଗୋଟିଏ ସୁଯୋଗ ଦେଉଛନ୍ତି, ଗୋଟିଏ ଚଏସ୍ ଦେଉଛନ୍ତି ଯେ ତାଙ୍କର ଅନୁଗମନ କରିବା ନିମନ୍ତେ କିମ୍ବା ତାଙ୍କର ସେଇ ପୁରାତନ ପାପମୟ ଜୀବନ କାଟିବା ନିମନ୍ତେ। ଆଉ ଆମେ ଦେଖୁ ଯେ ଲେବି ଅର୍ଥାତ୍ ମାଥ୍ୟୁ ସିଏ କଣ କରୁଛନ୍ତି ନା, ଉତ୍ତମ ବିଷୟଟି ବାଛୁଛନ୍ତି। ସିଏ କଣ କରୁଛନ୍ତି ନା, ଉତ୍ତମ ବିଷୟ ବାଛୁଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରୁଛନ୍ତି। ଆମେ ଯଦି 27 ପର୍ବ 5 ଲୂକ ତାର 5 ପର୍ବର 27 ପଦ ଆଉ 28 ପଦ ଆମେ ପଢିବା, ସେଥିରେ ଲେଖା ଅଛି, ଏଥିଉତ୍ତାରେ ସେ ବାହାରି ଯାଇ ଲେବି ନାମକ ଜଣେ କରଗ୍ରାହୀକି କର ଆଦାୟ ସ୍ଥାନରେ ବସିଥିବା ଦେଖି ତାଙ୍କୁ କହିଲେ, ମୋହର ଅନୁଗମନ କର। 28 ପଦରେ ଲେଖାଯାଉଛି, ସେଥିରେ ସେ ସମସ୍ତ ପରିତ୍ୟାଗ କରି ଉଠି ତାହାଙ୍କର ଅନୁଗମନ କରିବାକୁ ଲାଗିଲେ। ଅର୍ଥାତ୍ ମାଥ୍ୟୁ ସମସ୍ତ କିଛି ପରିତ୍ୟାଗ କରି ଉଠି ତାହାଙ୍କର ଅନୁଗମନ କରିବାକୁ ଲାଗିଲେ। ଯୋଉ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥ୍ୟୁଙ୍କୁ କହିଲେ, ମୋହର ଅନୁଗମନ କର, ସେହି ମୁହୂର୍ତ୍ତରେ ମାଥ୍ୟୁ କଣ କରୁଛନ୍ତି? ବାଧ୍ୟ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରୁଛନ୍ତି ଆଉ ସମସ୍ତ ବିଷୟ ପରିତ୍ୟାଗ କରୁଛନ୍ତି। ଅର୍ଥାତ୍ ତାଙ୍କର ମନ୍ଦ ସ୍ୱଭାବ ଆଉ ସେ କର ଆଦାୟ କରିବା ସମୟରେ ଯୋଉ ଲୋକମାନଙ୍କୁ ଠକୁଥିଲେ, ଚୋରି କରୁଥିଲେ, ସେ ସବୁକୁ ସେ କଣ କରୁଛନ୍ତି? ସେଇ ମୁହୂର୍ତ୍ତରେ ପରିତ୍ୟାଗ କରୁଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାଧ୍ୟ ହୋଇ ସେ ତାଙ୍କର ଅନୁଗମନ କରୁଛନ୍ତି। ପିଲାମାନେ, ଈଶ୍ୱର ଆମ ସମସ୍ତଙ୍କୁ ତାଙ୍କର ସନ୍ତାନ ରୂପେ ମନୋନୀତ କରିଛନ୍ତି, କିନ୍ତୁ ସିଏ ଆମମାନଙ୍କୁ କଣ କରିଛନ୍ତି ନା ଗୋଟିଏ ଚଏସ୍ ଦେଇଛନ୍ତି, ଗୋଟିଏ ଚଏସ୍ ଦେଇଛନ୍ତି ଆମମାନଙ୍କୁ ଉତ୍ତମ ବିଷୟ ବାଛିବା ନିମନ୍ତେ। ସେ ଆମମାନଙ୍କୁ ଗୋଟେ ଚଏସ୍ ଦେଇଛନ୍ତି ଯେ ଆମମାନେ କଣ ବିଷୟଟି ବାଛୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁଗମନ କରିବାଟା ବାଛୁଛୁ ନା ସେଇ ପାପମୟ ଜୀବନରେ ଜଡ଼ିତ ହୋଇ ସେଇ ଜୀବନ କାଟିବା ଟାକୁ ଆମେ ବାଛୁଛୁ। ରୋମୀୟ ତାର 6 ପର୍ବ 23 ପଦରେ ଲେଖାଯାଏ କଣ ନା ପାପର ବେତନ କଣ ହଉଛି? ମୃତ୍ୟୁ। ଆମେ ସମସ୍ତେ ଜାଣିଛୁ ଯେ ପାପର ବେତନ ହଉଛି ମୃତ୍ୟୁ। ପାପ କଣ କରିଥାଏ ପିଲାମାନେ? ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂର କରିଦିଏ। ଈଶ୍ୱରଙ୍କ ଠାରୁ ପାପ ଆମମାନଙ୍କୁ ଦୂର କରିଦିଏ ଆଉ ଆମମାନଙ୍କୁ ପାପରୁ ଦୂର କରିଦେଇ କଣ କରେ ନା ଆମମାନଙ୍କୁ ମୃତ୍ୟୁ ଆଡକୁ, ଅନନ୍ତ ମୃତ୍ୟୁ ଆଡକୁ ଠେଲି ଦିଏ। ପାପରେ କଣ ଅଛି? ଯଦି ଆମେ ପାପରେ ଜୀବନ କାଟୁଛୁ, କଣ ଅଛି? ଅନନ୍ତ ମୃତ୍ୟୁ ଅଛି। କିନ୍ତୁ ସେଇ ରୋମୀୟର 6 ପର୍ବ 23 ପଦରେ ଲେଖାଯାଏ, ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପିଲାମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କଣ ଅଛି? ତାଙ୍କ ସହଭାଗିତାରେ କଣ ଅଛି? ଅନନ୍ତ ଜୀବନ ଅଛି। କିନ୍ତୁ ପାପରେ କଣ ଅଛି? ପାପମୟ ଜୀବନରେ କଣ ଅଛି? ଅନନ୍ତ ମୃତ୍ୟୁ ଅଛି। ତେବେ ଆମେମାନେ ଯେତେବେଳେ ଏଇ ଲୂକ ତାର 5 ପର୍ବର ଶେଷାଂଶ ଯୋଉ 30ରୁ ନେଇକି 32 ପଦ ମଧ୍ୟରେ ଯଦି ଆମେ ଦେଖୁ, ସେଠି ଲେଖା ଅଛି ଯେ ମାଥ୍ୟୁ କଣ କରୁଛନ୍ତି? ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରିବା ଆରମ୍ଭ କରିଛନ୍ତି, ସେ ତାଙ୍କ ଘରେ ଗୋଟିଏ ବଡ ଭୋଜିର ଆୟୋଜନ କରୁଛନ୍ତି। ଠିକ ଅଛି, ଭୋଜିର ଆୟୋଜନ କରୁଛନ୍ତି ଆଉ ସେଇ ଭୋଜିରେ ସିଏ ଅନେକ କରଗ୍ରାହୀ, ତାଙ୍କର କରଗ୍ରାହୀ ବନ୍ଧୁମାନଙ୍କୁ ଡାକୁଛନ୍ତି। ସେ ଭୋଜିରେ ପାପୀମାନେ ମଧ୍ୟ ଯୋଗ ଦେଇଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ତାଙ୍କ ଶିଷ୍ୟମାନେ ମଧ୍ୟ ସେଠାରେ ନିମନ୍ତ୍ରିତ ଅଛନ୍ତି ଆଉ ସେମାନେ ସେ ଭୋଜିର ଅଂଶ ହେଇଛନ୍ତି। ଆଉ ପରବର୍ତ୍ତୀ ଅଂଶରେ ଆମେ ଯେତେବେଳେ ପଢିଲେ ଆମେ ସେଠି ଜାଣିପାରିବୁ ଫାରୁସୀ ମାନେ, ଶାସ୍ତ୍ରୀ ମାନେ କି ପ୍ରକାର ଭାବରେ ଆଉ ବଚସା କରିବାକୁ ଲାଗୁଛନ୍ତି ଆଉ କହୁଛନ୍ତି କଣ ଯେ ତାର ଲୂକ ତାର 5 ପର୍ବର 30 ପଦରେ ଲେଖାଯାଏ, ତୁମେମାନେ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସଙ୍ଗରେ ଖିଆପିଆ କରୁଅଛ ବୋଲି ସେମାନେ ବଚସା କରି କହିବାକୁ ଲାଗୁଛନ୍ତି। ସେତେବେଳେ ଯୀଶୁ ସେମାନଙ୍କୁ କଣ ଉତ୍ତର ଦେଉଛନ୍ତି ନା ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ସୁସ୍ଥ ଲୋକମାନଙ୍କର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ଅର୍ଥାତ୍ ଯିଏ ସୁସ୍ଥ ବ୍ୟକ୍ତି ସେ କେବେ ଡକ୍ଟର ପାଖକୁ ଯାଏ ନାହିଁ, ଅର୍ଥାତ୍ ବୈଦ୍ୟ ପାଖକୁ ଯାଏ ନାହିଁ। ଡକ୍ଟର ପାଖକୁ କିମ୍ବା ବୈଦ୍ୟ ପାଖକୁ କିଏ ଯାଏ? ଯିଏ ଅସୁସ୍ଥ ଥାଏ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ 32 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀ ମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ସେ କଣ ପାଇଁ ଆସିଥିଲେ ଏଇ ଜଗତକୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀ ମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଥିଲେ, ଧାର୍ମିକ ମାନଙ୍କ ପାଖକୁ ଆସିନଥିଲେ। ଠିକ ଅଛି। ଆଉ ଆମେମାନେ ଜାଣୁ ଯେ ଈଶ୍ୱର ଜାଣନ୍ତି ଯେ ଆମେମାନେ ସମସ୍ତେ, ପିଲାମାନେ, ଈଶ୍ୱର ଜାଣନ୍ତି ଯେ ଆମେମାନେ ସମସ୍ତେ କଣ? ଆମେମାନେ ସମସ୍ତେ ମାତାର ଗର୍ଭରୁ ପାପୀ। ଆମମାନଙ୍କୁ ସେଇ ପାପରୁ ଉଦ୍ଧାର କରିବା ନିମନ୍ତେ ସିଏ ତାଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତରେ ପ୍ରେରଣ କଲେ, ଯିଏକି ଆମମାନଙ୍କ ପାପ ନିମନ୍ତେ ସେ କ୍ରୁଶରେ ମୃତ୍ୟୁବରଣ କରିଲେ, ଯାହା ଫଳରେ ଆମମାନେ ଉଦ୍ଧାର ପ୍ରାପ୍ତ ହେବାକୁ ପାରିବା। ପିଲାମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ କେବଳ ଆମମାନଙ୍କୁ ଆମମାନଙ୍କ ହୃଦୟକୁ ପରିବର୍ତ୍ତନ କରିବା ନିମନ୍ତେ ସକ୍ଷମ ଅଟନ୍ତି। ଆମମାନଙ୍କର ମନ୍ଦ ବିଷୟ, ମନ୍ଦ ଅଭ୍ୟାସ, ଭୁଲ, ଦୋଷ, ତ୍ରୁଟିକୁ କ୍ଷମା କରିବା ନିମନ୍ତେ ସକ୍ଷମ ପରମେଶ୍ୱର ଅଟନ୍ତି। ଆମେମାନେ ଦେଖିଲୁ ମାଥ୍ୟୁ କି ପ୍ରକାର ଲୋକଙ୍କୁ ଠକୁଥିଲେ, ଚୋରି କରୁଥିଲେ ଆଉ ଲୋକଙ୍କୁ ଠକି ପଇସା, ଅଧିକ ପଇସା ଆକାରରେ କର ଆଦାୟ କରୁଥିଲେ। ସେଥିରୁ ତାଙ୍କୁ ତାହାଙ୍କ ଜୀବନକୁ କିଏ ପରିବର୍ତ୍ତନ କରୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି କହୁଛନ୍ତି, "ମୋର ଅନୁଗମନ କର", ତାଙ୍କୁ ଆହ୍ୱାନ କରୁଛନ୍ତି, ଆଉ ସେଇ ମୁହୂର୍ତ୍ତରୁ ମାଥ୍ୟୁଙ୍କର ଜୀବନ ପରିବର୍ତ୍ତନ ହଉଛି, ପାପମୟ ଜୀବନର ପରିବର୍ତ୍ତନ ହେଉଛି। ଠିକ ସେହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ମଧ୍ୟ କରିବାକୁ ସକ୍ଷମ ପରମେଶ୍ୱର ଅଟନ୍ତି, ଯଦି ଆମମାନେ ବିଶ୍ୱାସ କରୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱର, ଆଉ ତାହାଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରି ତାହାଙ୍କର ଅନୁଗମନ କରୁ, ତେବେ ସେ ମଧ୍ୟ ଏହି ସବୁ ବିଷୟ ଆମମାନଙ୍କ ଜୀବନରେ କରିବା ନିମନ୍ତେ ସକ୍ଷମ ଅଟନ୍ତି। ସେ ଆମମାନଙ୍କୁ ତାହାଙ୍କର ରାଜ୍ୟ ଧାର୍ମିକତା ବୃଦ୍ଧି ନିମନ୍ତେ ବ୍ୟବହାର କରିବା ନିମନ୍ତେ ମଧ୍ୟ ଯୋଗ୍ୟ ବନାନ୍ତି। ଯେପରି ସେ ମାଥ୍ୟୁଙ୍କୁ ଆଉ ମନୋନୀତ କରିଲେ, ଆଉ ମାଥ୍ୟୁ ଆମେ ଜାଣିଛୁ ତାଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଶିଷ୍ୟମାନଙ୍କ ଭିତରୁ ଜଣେ, ଆଉ ସିଏ ବାଇବେଲର ଗୋଟିଏ ବହି ମଧ୍ୟ ସିଏ ଲେଖିଛନ୍ତି। ଆଜି ଆମମାନଙ୍କ ନିମନ୍ତେ ଗୋଟିଏ ପ୍ରଶ୍ନ ପିଲାମାନେ, ଯେ କଣ ଆମମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରୁଛୁ? କଣ ଆମମାନେ ଆମମାନଙ୍କ ନିମନ୍ତେ ଉତ୍ତମ ବିଷୟଟି ବାଛିଛୁ କି? ଉତ୍ତମ ବିଷୟ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରି ସେଇ ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ସେଇ ପଥଟି ବାଛିଛୁ, ନା ସେଇ ପାପମୟ ଜୀବନକୁ ଆମମାନେ ବାଛିଛୁ ଆଉ ତା ସହିତ ଜଡ଼ିତ ହୋଇ ଜୀବନ କାଟିବା ନିମନ୍ତେ ଆମମାନେ ବାଛିଛୁ? ଆମମାନେ କଣ ବାଛିଛୁ, ତାହା ଆମମାନେ ଆଜି ବିବେଚନା କରିବା। ଆଉ ଆମମାନେ ଯେ ପ୍ରକାର ଅଧିକରୁ ଅଧିକ ସମୟ ପ୍ରଭୁଙ୍କ ଠାରେ ଦେବାକୁ ପାରିବା ଆଉ ଏଇ ବିଷୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଯେ ପ୍ରକାର ସିଏ ଆମମାନଙ୍କୁ ସାହାଯ୍ୟ କରିବେ ଆଉ ଆମମାନେ ଯେପରି ଆମମାନଙ୍କ ଯାହା ବି ଆମମାନେ ପାପ କରିଛୁ, ଭୁଲ, ଦୋଷ, ତ୍ରୁଟି, ମନ୍ଦ ବିଷୟ, ମନ୍ଦ ଅଭ୍ୟାସ ଯାହା ବି ଆମମାନଙ୍କ ଭିତରେ ଅଛି, ସେ ସବୁ ନିମନ୍ତେ ଆମମାନେ କ୍ଷମା ମାଗିବା ପ୍ରଭୁଙ୍କ ନିକଟରେ ଆଉ ତାହାଙ୍କ ଠାରୁ ସାହାଯ୍ୟ ଲୋଡ଼ିବା ପ୍ରାର୍ଥନାରେ, ଯାହାଫଳରେ କି ସେ ଆମମାନଙ୍କୁ ସାହାଯ୍ୟ କରିବେ ଆଉ ତାହାଙ୍କର ଅନୁଗମନ କରିବା ନିମନ୍ତେ। ଏ ଅଳ୍ପ ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବାକ୍ୟ ନିମନ୍ତେ ବିଶେଷ କରି ପ୍ରିୟଙ୍କା ଭଉଣୀକୁ ଧନ୍ୟବାଦ ଜଣାଉଛି ଆଉ ସେ ସୁନ୍ଦର ବାକ୍ୟ ପରିବେଷଣ କରିଛନ୍ତି। ମୁଁ ଆଶା ଏବଂ ବିଶ୍ୱାସ କରେ ନିଶ୍ଚୟ ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ଧନ୍ୟବାଦ ଜଣାଉଛି ବିଶେଷ କରି ଏଇ ବର୍ଷ ସାରା, ଅର୍ଥାତ୍ ଏପ୍ରିଲ ମାସ ପାଖରୁ ଆମକୁ ଅନଲାଇନ୍ ସର୍ଭିସରେ ସାହାଯ୍ୟ କରିଥିବା ଭାଇମାନଙ୍କୁ ଆଉ ଯେଉଁମାନେ କି ଆମକୁ ସାହାଯ୍ୟ କଲେ, ଯାହା ମାଧ୍ୟମରେ ଆମେ ସମସ୍ତେ ସଣ୍ଡେ ସ୍କୁଲ ସମୟରେ ଘରେ ରହି ମଧ୍ୟ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମକୁ ଆମେ ଦେଖିପାରୁଛୁ, ସେଥିପାଇଁ ସେମାନଙ୍କୁ ବିଶେଷ କରି ଧନ୍ୟବାଦ ଜଣାଏ। ପୁଣି ଶେଷରେ, ଏଇ ବର୍ଷ ଶେଷରେ ସମସ୍ତ ପିଲାମାନଙ୍କୁ, ପୁଣି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସଣ୍ଡେ ସ୍କୁଲର ସବୁ ଷ୍ଟାଫମାନଙ୍କୁ ବିଶେଷ କରି ଧନ୍ୟବାଦ ଜଣାଏ। ସଣ୍ଡେ ସ୍କୁଲର ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ପ୍ରଭୁ ସୈନ୍ୟାଧି ପରମେଶ୍ୱର ପ୍ରଭୁ, ତୁମେ ଆମକୁ ଏ ସୁବର୍ଣ୍ଣ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛି। ପ୍ରଭୁ, ତୁମେ ବର୍ଷର ଶେଷ ସମୟରେ ଆଣିକି ଆମକୁ ପହଞ୍ଚେଇଛ। ଆଉ କେତୋଟି ଦିନ ଗଲା ପରେ ଆମେ ଆଉ ଗୋଟେ ନୂତନ ବର୍ଷ ଦେଖିବୁ। ପ୍ରଭୁ, ଆମର ଧାର୍ମିକତା ପାଇଁ ନୁହେଁ ପ୍ରଭୁ, ଆମେ ଅଯୋଗ୍ୟ, ତଥାପି ତୁମେ ଆମକୁ ଯୋଗ୍ୟ ବିବେଚିତ କରିଛ, ସେଥିପାଇଁ ଧନ୍ୟବାଦ ଦଉଛି। ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଆମ ସଣ୍ଡେ ସ୍କୁଲର ପରିବାରକୁ ସମସ୍ତଙ୍କୁ ଆଶୀର୍ବାଦ କର। ପୁଣି ସାନ ସାନ ପିଲାମାନଙ୍କଠୁ ନେଇ ବଡ଼ ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ, ପୁଣି ଶିକ୍ଷକ ଶିକ୍ଷୟିତ୍ରୀ ଆମର ସଣ୍ଡେ ସ୍କୁଲରେ ଯେତେ ଜଣ ଅଛନ୍ତି, ପୁଣି ସଣ୍ଡେ ସ୍କୁଲର ଷ୍ଟାଫ ସମସ୍ତଙ୍କ ପାଇଁ ପ୍ରଭୁ ଅନୁରୋଧ କରୁଛି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ଆଜିର ସମସ୍ତ କାର୍ଯ୍ୟରେ ତୁମେ ସହଯୋଗ କଲ, ଆଶୀର୍ବାଦ କଲ, ସେଥିପାଇଁ ବିଶେଷ କରି ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ପ୍ରଭୁ, ଏଇ ସୁନ୍ଦର ସୁଯୋଗ ତୁମେ ଆମକୁ ଦେଇଥିବାରୁ। ଆଜିର ସମସ୍ତ କାର୍ଯ୍ୟକ୍ରମରେ ତୁମେ ସାହାଯ୍ୟ କରିଥିବାରୁ ତୁମ ମହାନାମକୁ ଧନ୍ୟବାଦ ଦଉଛି ପ୍ରଭୁ। ଯେତେବେଳେ ଆଉ ଅଳ୍ପ ଦିନ ପରେ ପ୍ରଭୁ ଆମେ ନୂଆ ବର୍ଷ ଦେଖିବୁ, ତୁମେ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କର, ସମସ୍ତଙ୍କୁ ତୁମେ ଶାରୀରିକ ଭାବେ ସୁସ୍ଥତା ପ୍ରଦାନ କର।
ଏଇ ଛୋଟ ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମେ ମାଗୁଛି, ଆମେନ୍।
ମୋର ପ୍ରିୟମାନେ, ତୁମେମାନେ କି ନିଜକୁ ଦୋଷୀ ମନେ କରୁଅଛ ବା ଏକାକୀ ଅନୁଭବ କରୁଅଛ? ତୁମେମାନେ କି ମାନସିକ ଚାପଗ୍ରସ୍ତ ହୋଇ ଛଟପଟ ହେଉଅଛ ବା ନିଜକୁ ଅନ୍ୟଠାରୁ ଦୁର୍ବଳ ବା ମୂଲ୍ୟହୀନ ମନେ କରୁଅଛ? ମୁଁ କାହିଁକି ଏହା ପଚାରୁଅଛି? ତୁମେ କ'ଣ ଜାଣିବାକୁ ଇଚ୍ଛା କରୁଅଛ? ତେବେ ଶୁଣ, ଏହି ସବୁ ଲକ୍ଷଣ ହିଁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥାଏ। ତୁମେ କ'ଣ ଜାଣିଅଛ ଯେ ସମଗ୍ର ବିଶ୍ୱରେ ବର୍ଷକୁ 8 ଲକ୍ଷ ଲୋକ ଆତ୍ମହତ୍ୟା କରନ୍ତି? ଭାରତରେ ପ୍ରତିବର୍ଷରେ 2,30,314 ଜଣ ଆତ୍ମହତ୍ୟା କରନ୍ତି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ ଅଟେ ଯେ ପ୍ରତି 40 ମିନିଟରେ ଜଣେ ଆତ୍ମହତ୍ୟା କରନ୍ତି। ଏହାର ପ୍ରମୁଖ କାରଣ ହେଉଛି ଭୁଲ ପ୍ରାଥମିକତା ବା ରଙ୍ଗ ପ୍ରିୟରିଟି। ଏହାକୁ ବୁଝାଇବା ନିମନ୍ତେ ମୁଁ ତୁମମାନଙ୍କ ନିକଟରେ ଏକ ଘଟଣା କହୁଛି, ଧ୍ୟାନରେ ଶୁଣନ୍ତୁ। ଜଣେ ସମ୍ରାଟ ବହୁମୂଲ୍ୟ ଧନରତ୍ନରେ ପରିପୂର୍ଣ୍ଣ ଗୋଟିଏ ବାକ୍ସ ଧରି ନିଜ ରାଜମହଲ ଆଡ଼କୁ ଯାଉଥିଲେ। ସେ ଗୋଟିଏ ହାତୀ ଉପରେ ବସିଥାନ୍ତି ଓ ତାଙ୍କ ଚତୁର୍ଦିଗରେ ତାଙ୍କୁ ସୁରକ୍ଷା ଦେବା ନିମନ୍ତେ ଅନେକ ସୈନିକ ଓ ଅମାତ୍ୟ ବର୍ଗ ଥାନ୍ତି। ହଠାତ୍ ହାତୀଟି ଧକଡ଼ ଚକଡ଼ ହେବାରୁ ସମ୍ରାଟଙ୍କ ହାତରୁ ରତ୍ନରେ ପରିପୂର୍ଣ୍ଣ ବାକ୍ସଟି ଖସି ତଳେ ପଡ଼ିଗଲା ଏବଂ ତହିଁରୁ ସୁନାର ମୋହର, ଅନ୍ୟାନ୍ୟ ବହୁମୂଲ୍ୟ ପଥର ଏପଟେ ସେପଟେ ବିଞ୍ଚି ହୋଇ ପଡ଼ିଲା। ଯେହେତୁ ସେ ସମ୍ରାଟ ଜଣେ ଦୟାଳୁ ବ୍ୟକ୍ତି ଥିଲେ, ତେଣୁ ସେ ନିଜର ସୈନ୍ୟମାନଙ୍କୁ ତାହା ଗୋଟାଇ ନେବା ନିମନ୍ତେ ଅନୁମତି ପ୍ରଦାନ କଲେ। ସମ୍ରାଟ ଖୁସିରେ ସୈନ୍ୟମାନଙ୍କୁ ମଣିମୁକ୍ତା ଗୋଟାଉଥିବା ଦେଖିବା ସମୟରେ ଲକ୍ଷ୍ୟ କଲେ ଯେ ତାଙ୍କ ପାଖରେ ଥିବା ସୈନିକଟି ହାତରେ ଖଣ୍ଡା ଧରି ନିଜ ଦୃଷ୍ଟି ସମ୍ରାଟଙ୍କ ଉପରେ ରଖିଛି। ଏହା ଦେଖି ସମ୍ରାଟ ଚକିତ ହୋଇ ସୈନ୍ୟଟିକୁ ପଚାରିଲେ, "ତୁମେ କାହିଁକି କିଛି ନେଉନାହ?" ସୈନିକଟି ଉତ୍ତର ଦେଲା, "ସମସ୍ତଙ୍କ ଦୃଷ୍ଟି ମଣିମୁକ୍ତା ଉପରେ ଅଛି। ଏପରି ସମୟରେ ଯଦି କେହି ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଏ, ଆପଣ ଏହି ମଣିମୁକ୍ତା ଠାରୁ ମଧ୍ୟ ମୋ ପାଇଁ ପ୍ରଥମ ବା ପ୍ରଧାନ ଅଟନ୍ତି।" ଏଣୁ ଗୀତରଚକ ଦାଉଦ ବାଇବଲର ଗୀତ ସଂହିତା 73 ପର୍ବ 25 ପଦରେ ଏ ପ୍ରକାର କହିଲେ, "ସ୍ୱର୍ଗରେ ତୁମ ବିନା ମୋହର ଆଉ କିଏ ଅଛି ଓ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ।" ହଁ ପ୍ରିୟମାନେ, ଆଜି ତୁମର ପ୍ରାଥମିକତା କ'ଣ ଅଟେ? ଏହି ଜଗତ ଅବା ପ୍ରଭୁ ଯୀଶୁ? ଯଦି ଏପର୍ଯ୍ୟନ୍ତ ତୁମେ ଯୀଶୁଙ୍କୁ ପ୍ରଥମ ଓ ପ୍ରଧାନ ସ୍ଥାନ ଦେଇନାହଁ, ତେବେ ଆଜି ତୁମ ପାଖରେ ସୁଯୋଗ ରହିଛି। ଯୀଶୁଙ୍କୁ ନିଜ ହୃଦୟରେ ପ୍ରଥମ ଓ ପ୍ରଧାନ ସ୍ଥାନ ଦିଅ। ମୋର ପ୍ରିୟମାନେ, ଏ ପ୍ରକାର ଏକ ସୁନ୍ଦର ଘଟଣା ନେଇ ମୁଁ ପୁଣି ଥରେ ଆସନ୍ତା ସପ୍ତାହରେ ତୁମମାନଙ୍କ ସମ୍ମୁଖକୁ ଆସିବି। ସେ ସମୟ ପର୍ଯ୍ୟନ୍ତ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର।